କନକ ନ୍ୟୁଜର ବଡ଼ପ୍ରଭାବ, ଖବର ବାଜିଲା, ରାଷ୍ଟ୍ରୀୟ ସମ୍ପତ୍ତି ଜଳିବାରୁ ବଞ୍ଚିଗଲା। କନକ ନ୍ୟୁଜରେ ଖବର ପରିବେଷଣ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ରାଷ୍ଟ୍ରୀୟ ସମ୍ପତ୍ତି ତଥା ଖଣିରେ ନିଆଁ ଲାଗି କୋଇଲା ଷ୍ଟକ୍ ପୋଡ଼ିବା ଘଟଣାରେ ଖଣି ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ଖବର ବାଜିବା ପରେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। 14ଟି କୋଇଲା ଷ୍ଟକ୍କୁ ନିଆଁକୁ ଆୟତ୍ତ କରିଛନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। ହେଲେ ଖବର ପ୍ରସାରଣ ହେଲା ପରେ କୋଟି କୋଟିର ରାଷ୍ଟ୍ରୀୟ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହେବାରୁ ବଞ୍ଚିଯାଇଛି।
ନାଇଁ, ଦେଖନ୍ତୁ, ଆମେ ଡିଡିଏମ୍କୁ ସେଇଟା ଇନଷ୍ଟ୍ରକ୍ସନ୍ ଦେଇଥିଲୁ କି ଦେଖନ୍ତୁ, ସେ ପ୍ରକାର କିଛି ଇସ୍ୟୁଜ୍ ଅଛି। ସେମାନେ ଇମିଡ଼ିଏଟଲି ଯେଉଁ ସେଠି ଏମସିଏଲ୍ ଅଛି, ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ସେ ଡିସ୍କସନ୍ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଏବଂ ନର୍ମାଲି ଏଇଟା ତାମାନେ ଆପଣଙ୍କର ସମର ସିଜନରେ ଯେହେତୁ ହିଟ୍ ଅଧିକା ରହେ, ସେ ପ୍ରକାର ସ୍ମୋକ୍ ମାନେ କୋଇଲାରେ ସେଇଟା ରହେ। କିନ୍ତୁ କଥା ହେଲା ସେଇଟା ତାମାନେ ଆଗ୍ରାଭେଟ୍ କରିବା ପୂର୍ବରୁ ସେମାନେ ଫାୟାର ଟେଣ୍ଡର ଲଗେଇକି ସେଗୁଡ଼ାକ ଡାଉସ୍ କରିଛନ୍ତି। ହଁ, ସେଇଟା ତାମାନେ ବର୍ତ୍ତମାନ ସେ ପ୍ରକାର ଇସ୍ୟୁଜ୍ କୌଣସି ପ୍ରକାର ନାହିଁ। କୌଣସି ଜାଗାରେ ସ୍ମୋକ୍ସର ଏଇଟା ଜଣାପଡ଼ୁନାହିଁ ବର୍ତ୍ତମାନ, ଯେହେତୁ ସେମାନେ ଫାୟାର ଟେଣ୍ଡର ଆଡିକ୍ୱେଟଲି ୟୁଜ୍ କରିକି ସେଇଟାକୁ ଆୟତ୍ତ କରିଛନ୍ତି।
କନକ ନ୍ୟୁଜର ବଡ଼ପ୍ରଭାବ, ଖବର ବାଜିଲା, ରାଷ୍ଟ୍ରୀୟ ସମ୍ପତ୍ତି ଜଳିବାରୁ ବଞ୍ଚିଗଲା। କନକ ନ୍ୟୁଜରେ ଖବର ପରିବେଷଣ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ରାଷ୍ଟ୍ରୀୟ ସମ୍ପତ୍ତି ତଥା ଖଣିରେ ନିଆଁ ଲାଗି କୋଇଲା ଷ୍ଟକ୍ ପୋଡ଼ିବା ଘଟଣାରେ ଖଣି ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ଖବର ବାଜିବା ପରେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। 14ଟି କୋଇଲା ଷ୍ଟକ୍କୁ ନିଆଁକୁ ଆୟତ୍ତ କରିଛନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। ହେଲେ ଖବର ପ୍ରସାରଣ ହେଲା ପରେ କୋଟି କୋଟିର ରାଷ୍ଟ୍ରୀୟ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହେବାରୁ ବଞ୍ଚିଯାଇଛି।
ନାଇଁ, ଦେଖନ୍ତୁ, ଆମେ ଡିଡିଏମ୍କୁ ସେଇଟା ଇନଷ୍ଟ୍ରକ୍ସନ୍ ଦେଇଥିଲୁ କି ଦେଖନ୍ତୁ, ସେ ପ୍ରକାର କିଛି ଇସ୍ୟୁଜ୍ ଅଛି। ସେମାନେ ଇମିଡ଼ିଏଟଲି ଯେଉଁ ସେଠି ଏମସିଏଲ୍ ଅଛି, ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ସେ ଡିସ୍କସନ୍ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଏବଂ ନର୍ମାଲି ଏଇଟା ତାମାନେ ଆପଣଙ୍କର ସମର ସିଜନରେ ଯେହେତୁ ହିଟ୍ ଅଧିକା ରହେ, ସେ ପ୍ରକାର ସ୍ମୋକ୍ ମାନେ କୋଇଲାରେ ସେଇଟା ରହେ। କିନ୍ତୁ କଥା ହେଲା ସେଇଟା ତାମାନେ ଆଗ୍ରାଭେଟ୍ କରିବା ପୂର୍ବରୁ ସେମାନେ ଫାୟାର ଟେଣ୍ଡର ଲଗେଇକି ସେଗୁଡ଼ାକ ଡାଉସ୍ କରିଛନ୍ତି। ହଁ, ସେଇଟା ତାମାନେ ବର୍ତ୍ତମାନ ସେ ପ୍ରକାର ଇସ୍ୟୁଜ୍ କୌଣସି ପ୍ରକାର ନାହିଁ। କୌଣସି ଜାଗାରେ ସ୍ମୋକ୍ସର ଏଇଟା ଜଣାପଡ଼ୁନାହିଁ ବର୍ତ୍ତମାନ, ଯେହେତୁ ସେମାନେ ଫାୟାର ଟେଣ୍ଡର ଆଡିକ୍ୱେଟଲି ୟୁଜ୍ କରିକି ସେଇଟାକୁ ଆୟତ୍ତ କରିଛନ୍ତି।